ମୋ କଥା ଶୁଣ।
ମା, ତମେ ଯାହା ବି କହିବ ନା, ମୁଁ ତମ କଥା ସବୁ ମାନିବି, କିନ୍ତୁ ପ୍ଲିଜ ମା, ପଲ୍ଲବୀକୁ ଛାଡ଼ିବା କଥା କେବେ କହିବନି, କାରଣ ପଲ୍ଲବୀକୁ ଛାଡ଼ିଦେଲେ ମୁଁ ମରିଯିବି ମା।
ବସ୍ ଆଦର୍ଶ, ବସ୍, ବନ୍ଦ କର ଏସବୁ। ମୁଁ ଆଉ ସହିପାରୁନି ଆଦର୍ଶ, ମୁଁ ଆଉ ସହିପାରୁନି ଆଦର୍ଶ, ମୁଁ ଆଉ ସହିପାରୁନି।
ମୁଁ ତମ ହୃଦୟରେ ଏତିକି ଟିକିଏ ବି ଜାଗା ବନେଇ ପାରିଥାନ୍ତି କି ଯେ ତମେ ମତେ ପଲ୍ଲବୀଙ୍କ ଖୁସି ଦେଇପାରିଥାନ୍ତ। ମୋର ଆଉ କିଛି ଦରକାର ନଥିଲା ମା, କିନ୍ତୁ ମୁଁ ହତଭାଗା, ସେତିକି ବି ଜାଗା ତମ ହୃଦୟରେ ମୁଁ ବନେଇ ପାରିଲିନି। ଚାଲ ପଲ୍ଲବୀ।
ଆଦର୍ଶ, ଏ ଆଦର୍ଶ, ଆଦର୍ଶ, କଣ ତୁ ଚାହୁଁଛୁ? ହଁ, ପଲ୍ଲବୀ ଉପରେ ସଜାଟା ଉଠେଇ ଦେବାକୁ ଚାହୁଁଛୁ ତ? ହଁ, କହ ଆଦର୍ଶ। ହଁ, ମୁଁ ଉଠେଇ ଦଉଛି, ମୁଁ ପଲ୍ଲବୀ ଉପରୁ ସେ ସଜା ଉଠେଇ ଦଉଛି। ଆଜିଠୁ ସେ ମୋ ସାମ୍ନାକୁ ଆଉ ମୁହଁ ଲୁଚେଇକି ଆସିବନି। ମୁଁ ସଜା ଉଠେଇଦେଲି ଆଦର୍ଶ, ପ୍ଲିଜ ମୋ ପାଖକୁ ଫେରିଆ, ମୋ ପାଖକୁ ଫେରିଆ ଆଦର୍ଶ। ଉଠେଇଦେଲି ସଜା। ଦୟାକରି ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରନି। ମୁଁ ତ ମା ଆଦର୍ଶ, ତୋ ମା, ତୋର ଶତ୍ରୁ ନୁହେଁ। ମୋର ଭୁଲ ହେଇଯାଇଛି ଆଦର୍ଶ, ମୋର ଭୁଲ ହେଇଯାଇଛି, ତୋ ମାର ଭୁଲ ହେଇଯାଇଛି। I'm sorry Adarsh, I'm sorry, I'm sorry. ମୋର ଭୁଲ ହେଇଯାଇଛି। ଆଉ ମୋ ଭଲ ପାଇବାର କେତେ ପରୀକ୍ଷା ନବୁ ଆଦର୍ଶ? ପ୍ଲିଜ ପ୍ଲିଜ ମତେ କ୍ଷମା କରିଦେ, ପ୍ଲିଜ ପ୍ଲିଜ ଆଦର୍ଶ, ପ୍ଲିଜ। କ୍ଷମା କରିଦେ ଆଦର୍ଶ, ମତେ କ୍ଷମା କରିଦେ। I'm sorry. I'm sorry.
ନାଇଁ ମା, ନାଇଁ ନାଇଁ, ତମେ ପ୍ଲିଜ କାନ୍ଦନି, ପ୍ଲିଜ ତମେ କାନ୍ଦନି।
ମୁଁ ମାୟାକୁ ନିଜକୁ ନିଜେ ମାରିବାର ନାଟକ କରିବା ପାଇଁ କହିଥିଲି ଏଇଥିପାଇଁ, କାରଣ ମୁଁ ଚାହୁଁଥିଲି ଏ ମା ପୁଅଙ୍କ ଭିତରେ ଦୂରତା ମାଇଲ ମାଇଲ ବାଟ ଲମ୍ବି ଯାଉ ଆଉ ସେମାନଙ୍କ ମଝିରେ ଘୃଣାର ଗୋଟେ ବହୁତ ବଡ଼ ପାଚେରୀ ଠିଆ ହେଇଯାଉ। କିନ୍ତୁ ଏଇ ଦି ଜଣ ଯାକ ତ ପୁଣି ଥରେ ଏକାଠି ହେଇଗଲେ। ଏମିତିକି ମାୟା ପଲ୍ଲବୀ ଉପରୁ ସବୁ ସଜା ବି ଉଠେଇଦେଲା।
ତୋ କଥାରେ ପଡ଼ି ମୁଁ କ'ଣ କରିଥିଲି ଦିଦି? ନିଜ ଜୀବନ ଦବା କଥା କହି ଆଦର୍ଶ ମନରେ ମୁଁ ବହୁତ ବଡ଼ ଆଘାତ ଦେଇଛି। ତା କଷ୍ଟ ଦେଖିକି ମୁଁ ଆଉ ସହିପାରିଲିନି ଦିଦି, ସେଇଥିପାଇଁ ତାର ସବୁ ସର୍ତ୍ତ, ସବୁ ଜିଦିକୁ ମାନିନେଲି।
ଠିକ୍ ଅଛି ମାୟା, ହୁଏତ ମୁଁ ହିଁ ଭୁଲ ଥିଲି।
ନାଇଁ ଦିଦି, ଇଏ ତୋ ଭୁଲ ନୁହେଁ। ତୁ ଯାହା କହିଥିଲୁ ମୋ ଭଲ ପାଇଁ କହିଥିଲୁ। ଏଇଟା ମୋ ଦୁର୍ଭାଗ୍ୟ ଯେ ମୋ ପୁଅ ଗୋଟେ ଭୁଲ ଝିଅକୁ ଭଲ ପାଇ ତାକୁ ବାହା ହେଇଗଲା, ଆଉ ତା ଫଳ ମତେ ଭୋଗିବାକୁ ପଡୁଛି।
ତୁ ଠିକ୍ କହିଛୁ ମାୟା, ସେ ପଲ୍ଲବୀ ଯୋଉଭଳି ଝିଅ।
ଦିଦି, ଆଦର୍ଶ ପାଇଁକି ମୁଁ ତାକୁ ବି ସହିଯିବି। ଆଦର୍ଶ ପାଇଁକି ଯଦି ତା ସାମ୍ନାରେ ମତେ ମୁଣ୍ଡ ବି ନଇବାକୁ ପଡ଼େ, ତାହେଲେ ମୁଁ ମୁଣ୍ଡ ନଇଁଦେବି ଦିଦି, କାରଣ ତା ଯୋଗୁଁ ମୁଁ ମୋ ପୁଅକୁ ହରେଇବାକୁ ଚାହୁଁନି, ଚାହୁଁନି ଦିଦି।
ଏ ମାୟା ଆଣ୍ଟି ଦି ମୁଣ୍ଡିଆ ସାପଠାରୁ ବି ଆହୁରି ଭୟଙ୍କର। ସାଙ୍ଗେ ସାଙ୍ଗେ କଡ଼ ଲେଉଟେଇବାକୁ ୟାଙ୍କୁ 2 ମିନିଟ୍ ବି ସମୟ ଲାଗୁନି।
ତତେ ବହୁତ ବହୁତ ଧନ୍ୟବାଦ ଦିଦି, ତୁ ମତେ ବହୁତ ହେଲ୍ପ କରୁଛୁ, ବହୁତ ସପୋର୍ଟ କରୁଛୁ।
ଦେଖିଲୁ ତ ନୀଲମ, ଦେଖିଲୁ ତ ମାୟା ଏଠି କ'ଣ କହିଦେଇଗଲା? ସିଏ ପଲ୍ଲବୀ ପାଖରେ ମୁଣ୍ଡ ନୁଆଇବ। ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା ନୀଲମ, ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲା। ସେପଟେ ସେ ଏମଏଲଏ ବି କହିଲାଣି ଏବେ କିଛି ଦିନ ପାଇଁ ସେ ଚୁପ୍ ହେଇ ବସିଯିବ, କାରଣ ଦରକାର ପଡ଼ିଲେ ପଲ୍ଲବୀ ତାଙ୍କୁ ବି କେସ୍ରେ ଫସେଇ ଦେଇପାରେ। କୋଉ ଗୋଟାଏ ବି ପ୍ଲାନ୍ ମୋର କାମ କରୁନି ନୀଲମ, ସବୁ ଜାଗାରେ କୋଉଠି ନା କୋଉଠି ମୋର ଗଡ଼ବଡ଼ ହେଇଯାଉଛି।
ମାମା, ମତେ ଲାଗୁଛି ତମ ପ୍ଲାନ୍ ଏକଦମ ଠିକ୍ କାମ କରିଛି।
କେମିତି?
ମାମା, ମୁଁ ମାନୁଛି ମାୟା ଆଣ୍ଟିଙ୍କୁ ଆଦର୍ଶ ପାଖରେ ଏବେ ମୁଣ୍ଡ ନୁଆଇବାକୁ ପଡ଼ିଛି, କିନ୍ତୁ ତାଙ୍କ କଥାବାର୍ତ୍ତାରୁ ମତେ ଯାହା ଲାଗିଲା ସିଏ ଏଥିରେ ବିଲକୁଲ ବି ଖୁସି ନାହାନ୍ତି। ବାଧ୍ୟ ବାଧ୍ୟକତାରେ ସିଏ ଆଦର୍ଶ ଆଗରେ ମୁଣ୍ଡ ନୁଆଇଛନ୍ତି। ଆଣ୍ଡ ମୁଁ ସିଓର ଯେ ଏ ଘଟଣା ପରେ ପଲ୍ଲବୀ ପାଇଁ ଥିବା ତାଙ୍କ ମନରେ ରାଗ ଆହୁରି ବଢ଼ିଯାଇଥିବ। ଆଉ ବହୁତ ଚାଲାକିରେ ତମେ ମାୟା ଆଣ୍ଟିଙ୍କ ମନରେ ନିଆଁ ଜାଳି ଦେଇଛ ମାମା। ବାସ୍, ଏବେ ଖାଲି ନିଆଁରେ ଘିଅ ଢାଳି ଚାଲ ଆଉ ପଲ୍ଲବୀକୁ ଆହୁରି ଇନସଲ୍ଟ କରି ଚାଲ, ଆଉ ତାକୁ ହ୍ୟୁମିଲେଟ୍ କରିବା ପାଇଁ ଆହୁରି ନୂଆ ନୂଆ ବାଟ ଖୋଜି ଚାଲ ମାମା।
ନୂଆ ନୂଆ ବାଟ?
ହଁ ମାମା, ଲୁହା ଯେତେ ତାତିବ ତା ଉପରେ ହାତୁଡ଼ିର ପାହାର ସେତେ ପ୍ରଭାବ ପକେଇବ। ଆଉ ତମେ ତାକୁ ଯେମିତି ରୂପ ଦେବାକୁ ଚାହିଁବ ସିଏ ଠିକ୍ ସେମିତି ରୂପ ନେବ।
ନିଜ ମାଆଙ୍କ ପାଖରେ ମୁଣ୍ଡ ନୁଆଇବାରେ ଲାଜ କ'ଣ ଆଦର୍ଶ? ଓଲଟି ମୋତେ ତ ତମ ଉପରେ ଗର୍ବ ଆସୁଛି ଯେ ତମେ ମାମାଙ୍କ ସାମ୍ନାରେ ତାଙ୍କର ସବୁ ସର୍ତ୍ତ ମାନିବାକୁ ରାଜି ହେଇଗଲ। ମୁଁ ତମକୁ କହିଥିଲି ନା ଆଦର୍ଶ, ମାମା କେବଳ ଉପରକୁ ଦେଖିବା ପାଇଁ କଠୋର, ନହେଲେ ଭିତରୁ ସିଏ ମହମ ଭଳି ବହୁତ ନରମ। ତମେ ଦେଖିଲ ନା, ତମ କଷ୍ଟ ଦେଖି ସେ ସହିପାରିଲେନି, ତାଙ୍କର ସବୁ ଜିଦ୍ ସେ ଛାଡ଼ିଦେଲେ, ମୋ ଉପରେ ଲାଗୁ କରିଥିବା ସବୁ ସଜା କ୍ଷମା କରିଦେଲେ। ଏବେ ମୁଁ ତାଙ୍କ ସାମ୍ନାକୁ ମୁହଁ ନ ଲୁଚେଇ ଆରାମରେ ଯିବା ଆସିବା କରିପାରିବି। ସେଇଥିପାଇଁ ମୁଁ ତମକୁ କହୁଥିଲି ଆଦର୍ଶ, ତମେ ତାଙ୍କ ମନରେ କଷ୍ଟ ଦିଅନି, ତାଙ୍କୁ ଯାଇ କ୍ଷମା ମାଗ।
ପଲ୍ଲବୀ, କିନ୍ତୁ କିଚେନ୍ ତ ଏବେ ଅଲଗା ଅଛି ନା? ମା କେବଳ ତମ ଉପରେ ମୁହଁ ଲୁଚି ରଖିବାର ସଜା ହଟେଇଛନ୍ତି। ମୋତେ ସବୁଠୁ ବେଶୀ ଖୁସି ଲାଗିଥାନ୍ତା ପଲ୍ଲବୀ, ଯଦି ସିଏ ତମ ଉପରେ ଲଗେଇଥିବା ସବୁ ସଜା ମାଫ କରିଦେଇଥାନ୍ତେ।
ମାୟା ମ୍ୟାଡାମଙ୍କ ହୃଦୟ ନିର୍ମଳ, କିନ୍ତୁ ସେ ଭୂତୁଣୀ ସବୁଠୁ ବଡ଼ ଶୈତାନ।
ମିଠୁ, ତୁ ଟିକେ ଚୁପ୍ ରହିବୁ। ସବୁଠୁ ବଡ଼ ଶୈତାନ ହଉଛୁ ତୁ।
ଆରେ ତମେ ତା ଉପରେ କାହିଁ ରାଗୁଛ ପଲ୍ଲବୀ? ଦେଖୁଛ ନା, ଗୋଟେ ଶୁଆ ବୁଝିପାରୁଛି ଯେ ରୁବି ମାଉସୀ ଠିକ୍ ନୁହନ୍ତି, କିନ୍ତୁ ମାଙ୍କୁ ଏତିକି କାହିଁ ବୁଝା ପଡୁନି?
ଆଦର୍ଶ, ପ୍ଲିଜ ତମେ ବ୍ୟସ୍ତ ହୁଅନି। ଗୋଟେ ଦିନରେ ସବୁ କିଛି ହେଇଯାଏନି। ମାମା ମୋର ଗୋଟେ ସଜା ତ କ୍ଷମା କରିଦେଲେ ନା? ଠିକ୍ ସେମିତି ଦିନ ଆସିବ, ଆମର ଦିଟା ଯାକ କିଚେନ୍ ଗୋଟେ ହେଇଯିବ। ସେତିକି ଦିନ ପର୍ଯ୍ୟନ୍ତ ଅନ୍ତତଃ ଟିକେ ଧୈର୍ଯ୍ୟ ଧରି ରୁହ।
ଗୌରବ, ଗୌରବ, ଫ୍ୟାନ୍ଟା ଟିକେ ବନ୍ଦ କରିଦେଲ।
ଆଜ୍ଞା ଆଜ୍ଞା। ବାପା, ଆପଣଙ୍କୁ ବହୁତ ଜୋରେ କାଶ ଉଠେଇଥିଲା ନା? ସରି, ଆପଣଙ୍କ ପୁଅ ବୋହୂ ଥାଉ ଥାଉ ଆପଣଙ୍କୁ ଏଇ ବୟସରେ ରୋଷେଇ ଘରେ ଯାଇ ରୋଷେଇ କରିବାକୁ ପଡୁଛି।
ତୁ ଚିନ୍ତା କରନି ଗୌରବ, ଇଏ ଗୋଟେ ବହୁତ ବଡ଼ ସମସ୍ୟା ନୁହେଁ। ମୁଁ ମ୍ୟାନେଜ କରିନେବି। ଆଉ ତା ଛଡ଼ା ମୁଁ ତ ସବୁଦିନ ପାଇଁ ରୋଷେଇ କରିବିନି ତ। ମା ଆସିଲେ ସବୁ ବନ୍ଦ। ଗୌରବ, କ'ଣ ହେଲା? ତୁ ଏମିତି ମୁଡ୍ ଅଫ୍ କରି କାହିଁ ବସିଲୁ?
ରିମଝିମ୍ ସେ ଘରକୁ ଯିବା ପରେ ପୁରାପୁରି ସ୍ୱାର୍ଥପର ହେଇଯାଇଛନ୍ତି ବାପା। ଲୋଭରେ ସେ ସେଠି କାହାର ବି ଚିନ୍ତା କରୁନାହାନ୍ତି। ବାପା ରୁହନ୍ତୁ, ମୁଁ ଆପଣଙ୍କ ମେଡିସିନ ଆଣୁଛି। ବାପା, ଆପଣଙ୍କ ମେଡିସିନ ସରିଯାଇଛି, ଆପଣ ମୋତେ କହିନାହାନ୍ତି ମଧ୍ୟ। କେବେଠୁ ସରିଲାଣି?
ନାଇଁ ଗୌରବ, ଏ ମେଡିସିନ।
ବାପା, ଆପଣ ମୋତେ ସିଧା କୁହନ୍ତୁ, ମେଡିସିନ କେବେଠୁ ସରିଲାଣି?
ଯେବେଠୁ ଆମେ ଘରକୁ ଆସିଲେଣି ସେବେଠୁ। ସେଠି ପ୍ରତି ମାସରେ ଆଦର୍ଶ ନହେଲେ ପଲ୍ଲବୀ ମେଡିସିନ କିଣି ଆଣି ଦଉଥିଲେ, କିନ୍ତୁ ଏଠି। ତୁ ମନ ଦୁଃଖ କରନି ଗୌରବ, ମୁଁ ଜାଣିଛି ତୋ ପାଖରେ ଟଙ୍କା ନାହିଁ, ସେଇଥିପାଇଁ ମୁଁ ତତେ କିଛି କହିନି।
କ'ଣ ରିମଝିମ୍ ଆପଣଙ୍କ ଏ ମାସର ସାଲାରୀ ପଠେଇ ନାହାନ୍ତି?
ଇଏ କାହିଁକି ଫୋନ କରୁଛନ୍ତି?
ତମେ ଏ ମାସରେ ବାପାଙ୍କ ପାଖକୁ ଟଙ୍କା କାହିଁ ପଠେଇନ? ସାଲାରୀ ତ ମିଳିସାରିବଣି ତମକୁ।
ସାଲେରୀ ତମକୁ ତ ମିଳିସାରିବଣି ଗୌରବ।
ସେ ଟଙ୍କା ଗ୍ରୋସରୀ ଆଉ ପରିବା କିଣିବାରେ ଖର୍ଚ୍ଚ ହଉଛି, ବାକି ପୁଣି ଘର ଚଳିବ ନା ନାହିଁ?
ମତେ ବି ଟଙ୍କା ଦରକାର ଅଛି ଗୌରବ। ଗୋଟେ ମାସ ଟଙ୍କା ଦେଇପାରିଲିନି ବୋଲି that's not a very big issue.
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ଗୌରବ, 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 ପ୍ଲିଜ ପ୍ଲିଜ, ପାଟି କରନି, ପାଟି କରନି ଗୌରବ।
ଦେଖ, ମତେ ଏବେ ବାପାଙ୍କ ପାଇଁ ମେଡିସିନ ଆଣିବା ପାଇଁ ଟଙ୍କା ଦରକାର। ତମେ ଟିକେ ଶୀଘ୍ର ମୋ ଆକାଉଣ୍ଟକୁ ପଇସା ପଠାଅ।
ଦେଖ, ତମେ ମୋ ଉପରେ ଏମିତି ଅର୍ଡର ପକେଇ ପାରିବନି। ମୁଁ ଏତେ ପରିଶ୍ରମ କରି ଯୋଉ ଟଙ୍କା ରୋଜଗାର କରୁଛି, କଣ ତମକୁ ପୋଷିବା ପାଇଁ? ବାପାଙ୍କ ପାଖରେ ବହୁତ ଟଙ୍କା ଅଛି, ତାଙ୍କୁ କୁହ ସେ ତାଙ୍କ ସେଭିଙ୍ଗସ୍ ବାହାର କରି ଖର୍ଚ୍ଚ କରିବେ। ମୁଁ ତାଙ୍କ ପଛରେ ଏମିତି ପାଣି ଭଳିଆ ଟଙ୍କା ବୁହେଇ ପାରିବିନି।
ବାପାଙ୍କ ନାଁରେ ଏତେ ବଡ଼ କଥା କହିବାକୁ ତମର ସାହସ କେମିତି ହେଲା ରିମଝିମ? ଏବେ ଯଦି ତମେ ମୋ ସାମ୍ନାରେ ଥାଆନ୍ତ ନା, ତମ ମୁହଁ ଭାଙ୍ଗି ଦେଇଥାନ୍ତି ମୁଁ।
ଗୌରବ, ଗୌରବ,
ତମ ଟଙ୍କାରେ ମୁଁ ଚଳୁନି ଗୌରବ, ମତେ ନାଲି ଆଖି ଦେଖେଇବା ଦରକାର ନାହିଁ। ମୁଁ କହିଲି ନା ଟଙ୍କା ପଠେଇ ପାରିବି ନା, that's final.
ବାପା, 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 କିଛି ହବନି ବାପା, ଆରାମସେ, ଆରାମସେ, ଆରାମସେ ବାପା, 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 କିଛି ହବନି, କିଛି ହବନି, କିଛି ହବନି ବାପା, ଆରାମସେ।
ଏ ସେ ନାଟକ ବନ୍ଦ କର। ମୁଁ ଭଲ ଭାବେ ଜାଣିଛି ବାପାଙ୍କର କିଛି ହେଇନି। ମୋ ପାଖରୁ ଟଙ୍କା ଝଡ଼ିବା ପାଇଁ ଏସବୁ ତମର ବାହାନା।
କ'ଣ ହେଲା ଅପା? ତମେ ଏତେ ଜୋରେ କାହା ସହିତ କଥା ହଉଛ?
ନା, ସେ କିଛି ନାହିଁ। ମୋ ପାଖରୁ ଟଙ୍କା ଖସେଇବା ପାଇଁ ଗୌରବ ବାପାଙ୍କ ଦେହ ଖରାପ ହେବାର ନାଟକ କରୁଥିଲେ, ସେଇଥିପାଇଁ ମୁଁ ତାଙ୍କ ଉପରେ ରାଗୁଥିଲି। କିନ୍ତୁ ମୁଁ ଯାହା ସହିତ କଥା ହୁଏ ସେଥିରେ ତୋର କ'ଣ ଯାଏ ଆସେ? ତୁ ତୋ କାମ କର, ମୋ କଥାରେ ମୁଣ୍ଡ ପୁରେଇବା ତୋର କିଛି ଦରକାର ନାହିଁ।
ଆଦର୍ଶ, ଆଦର୍ଶ, ଉଠ। ଦାଦାଙ୍କ ଦେହ ବହୁତ ଖରାପ। ଆଦର୍ଶ, ଉଠ ଜଲ୍ଦି।
Thank you doctor, ଆପଣ ଠିକ୍ ସମୟରେ ଆସି ମୋର ବହୁତ ବଡ଼ ଉପକାର କଲେ।
It's okay, take care.
ଦାଦା, ତମକୁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ତମ ମେଡ଼ିସିନ ସରିଗଲାଣି, ଅଥଚ ତମେ ଆମମାନଙ୍କୁ କିଛି ବି ଜଣାଉନ। ଯଦି ଏବେ ତମର ସିରିୟସ୍ କିଛି ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ଆଦର୍ଶ, ମୁଁ ଠିକ ଅଛି।
ହଁ, ତମେ କେତେ ଠିକ୍ ଅଛ ସେଇଟା ମୁଁ ଭଲ ଭାବେ ଜାଣିପାରୁଛି। ପଲ୍ଲବୀ, ମାସକୁ ମାସ ଦାଦାଙ୍କ ପାଖକୁ ଚେକ୍ ପଠେଇବି ବୋଲି ମୁଁ ଦାଦାଙ୍କୁ କହିଥିଲି, ଆଉ ସେ କଥା ତମକୁ ମଧ୍ୟ ଜଣେଇଥିଲି। ତ ଦାଦାଙ୍କ ପାଖରେ ଚେକ୍ ପହଞ୍ଚିନି କାହିଁକି?
ଆରେ ଆରେ, ତା ଉପରେ କାହିଁ ପାଟି କରୁଛୁ? ତାର କିଛି ଭୁଲ ନାହିଁ। ସେ ତ ଚେକ୍ ପଠେଇଥିଲା, ମୁଁ ହିଁ ତାକୁ ଫେରେଇ ଦେଲି, କାରଣ ରିମଝିମ ସେଥିପାଇଁ ମନା କଲା।
ତମେମାନେ ସମସ୍ତେ ଆମକୁ ପର କରିଦେଲଣି ଦାଦା। ଦାଦା, ଆମ ଦି ଜଣଙ୍କର ତମ ସହିତ କି ସମ୍ପର୍କ ଅଛି ଏକଥା ଜାଣିଛ ନା ନାହିଁ?
ଦେଖ ଆଦର୍ଶ, ତୁ ରାଗନି।
ଭାଇ, ମୁଁ ତମ ପାଖରୁ କୌଣସି ବି ଏକ୍ସପ୍ଲାନେସନ୍ ଶୁଣିବାକୁ ଚାହୁଁନି। ଆମ ପାଇଁ ଦାଦାଙ୍କ ସ୍ୱାସ୍ଥ୍ୟଠୁ ବଢ଼ି ଆଉ କିଛି ବି ବଡ଼ ଜିନିଷ ନୁହେଁ। ଠିକ୍ ଅଛି, ମୁଁ ଯାଉଛି ମେଡ଼ିସିନ ନେଇକି ଆସିବି। ପଲ୍ଲବୀ, କିଚେନରେ ଦେଖ ଦାଦା କେତେ ବାଟ ରୋଷେଇ କରିଛନ୍ତି। ଯଦି ରୋଷେଇ ନ ହେଇଥିବ ତାହେଲେ ତମେ ରୋଷେଇ କରିଦେବ।
ଠିକ ଅଛି ଦାଦା, ଆପଣ ଏଇଠି ବସିଥାନ୍ତୁ, ମୁଁ ଦେଖୁଛି।
ଚାଲ ପଲ୍ଲବୀ, କିଚେନରେ ତମକୁ କ'ଣ ହେଲ୍ପ ଦରକାର ମତେ କହିବ, ମୁଁ କରିଦେବି। ଆଉ ଏଇ ବାହାନାରେ ତମ ପାଖରୁ କିଛି ରୋଷେଇ ହେଲେ ଶିଖିଯିବି ମୁଁ।
ଆଜ୍ଞା।
ରିମଝିମଙ୍କର ବ୍ୟବହାର ପାଇଁ ସରି ପଲ୍ଲବୀ, ଜଣା ନାହିଁ ସେ ଏତିକି କମ୍ ଦିନ ଭିତରେ ବଦଳିଗଲେ କେମିତି।
ସେସବୁ ପଛରେ କିଏ ଅଛି ସେ କଥା ଆମେ ବହୁତ ଭଲ ଭାବରେ ଜାଣିଛେ ଭାଇ। ନହେଲେ ଅପା ସେମିତି ନୁହନ୍ତି, ସେ କଥା ମୁଁ ଜାଣିଛି।
କଥା କ'ଣ ଦିଦି, ଆଜି ପଲ୍ଲବୀ କିଚେନରେ ଆଦର୍ଶ କି ପଲ୍ଲବୀ ଦି ଜଣ ଯାକଙ୍କର ଦେଖା ନାହିଁ। ନା ରୁମ୍ରେ ନା ହଲ୍ରେ, ଘରେ କୋଉଠି ବି ତାଙ୍କ ଆବାଜ ଶୁଭୁନି।
ମତେ ଲାଗୁଛି ସେ ଦି ଜଣ ଯାକ କୁଆଡ଼େ ବାହାରକୁ ଯାଇଥିବେ ବୋଧେ। ଅବଶ୍ୟ ମୋର କହିବା କଥା ନୁହଁ, କିନ୍ତୁ କ'ଣ କରିବି, କହିବାକୁ ବାଧ୍ୟ ହେଉଛି। ଦେଖ ମାୟା, ଘରେ ଏତେ ବଡ଼ କାରନାମା ହେଲା, କିନ୍ତୁ ସେ ଦି ଜଣଙ୍କ ଉପରେ ତାର ଟିକିଏ ହେଲେ ବି ପ୍ରଭାବ ପଡ଼ିଲାନି। ଯେମିତି ତୁ ସେ ପଲ୍ଲବୀ ଉପରୁ ସବୁ ସଜା ହଟେଇ ଦେଲୁ, ଦେଖ ସାଙ୍ଗେ ସାଙ୍ଗେ ପତିକୁ ସାଙ୍ଗରେ ଧରି ବାହାରକୁ ମୌଜ କରିବାକୁ ଚାଲିଗଲା। ଶାଶୁ ଶ୍ୱଶୁର ପରିବାର କାହାରି ପାଇଁ ତାର ଟିକିଏ ହେଲେ ବି ଚିନ୍ତା ନାହିଁ। ତୁ କହୁଥିଲୁ ନା ମାୟା, ତୋର ଦୁର୍ଭାଗ୍ୟକୁ ପଲ୍ଲବୀ ଭଳି ବୋହୂ ତତେ ମିଳିଛି, କିନ୍ତୁ ପ୍ରକୃତ ସତ ହେଲା ଏ ବୋହୂ ନାମକ ପ୍ରଜାତି ଯେତିକି ଅଛନ୍ତି ଏମାନେ କାହାରି ନୁହନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।